ଏବେ ସମଦୂରତା ନୁହେଁ, ରାଜ୍ୟର ବିକାଶ ପାଇଁ ଏକାଠି। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସୁସମ୍ପର୍କ ଦେଖିବାକୁ ମିଳୁଛି। ରାଜନୀତିଠୁ ଉର୍ଦ୍ଧ୍ୱରେ ରହି ଉଭୟ ବିଜେଡି ଓ ବିଜେପି ବିଭିନ୍ନ ପ୍ରସଙ୍ଗରେ ଏକାଠି ହେଉଛନ୍ତି। ରାଜ୍ୟର ସ୍ୱାର୍ଥ ଆଳରେ ନିଜ ସ୍ୱାର୍ଥ ପାଇଁ ନବୀନ ବିଜେପିର ନିକଟତର ହେଉଛନ୍ତି ବୋଲି କହିଛି କଂଗ୍ରେସ। ସେପଟେ ରାଜ୍ୟର ବିକାଶ ପାଇଁ କେନ୍ଦ୍ରର ସାହାଯ୍ୟ ଦରକାର ବୋଲି କହିଛି ବିଜେପି। ଆଉ ବିଜେଡି କହିଛି, ନିକଟତର ନୁହେଁ, ବିକାଶ ସାଥିରେ ଶଙ୍ଖ ଦଳ। ସାଧାରଣ ନିର୍ବାଚନ ପରେ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ବିଭିନ୍ନ ସ୍ୱାର୍ଥ ନେଇ ମୋଦିଙ୍କ ସହ ଆଲୋଚନା କଲେ ନବୀନ। ନୀତି ଆୟୋଗ ବୈଠକରେ ବି ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଏନ୍ଡିଏର ବାଚସ୍ପତି ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ଏବଂ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଡକାଯାଇଥିବା ସର୍ବଦଳୀୟ ବୈଠକରେ ନବୀନଙ୍କ ଯୋଗଦାନ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗରେ ବିଜେଡି ସମର୍ଥନ କରିବା ଘଟଣାରୁ ସ୍ପଷ୍ଟ ଜଣାପଡୁଛି ଯେ ନିର୍ବାଚନ ପରେ ବଦଳିଛି ରାଜନୀତି ସମୀକରଣ। ପୂର୍ବରୁ କେନ୍ଦ୍ରକୁ ସମାଲୋଚନା କରିଆସୁଥିବା ନବୀନ ଏବେ ହୃଦୟ ଖୋଲା ସମର୍ଥନ ଦେଉଛନ୍ତି। ଏହାକୁ ନେଇ ବିରୋଧୀ କଂଗ୍ରେସ ଏବେ ପ୍ରଶ୍ନ କରିଛି। ନବୀନ ରାଜ୍ୟର ସ୍ୱାର୍ଥ ଆଳରେ ନିଜ ସ୍ୱାର୍ଥ ପାଇଁ ପ୍ରଧାନମନ୍ତ୍ରୀଙ୍କ ନିକଟତର ହେବାରେ ଲାଗିଛନ୍ତି ବୋଲି କହିଛନ୍ତି ପିସିସି ସଭାପତି।
ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା କହିବେ, ରାଜ୍ୟକୁ ବାହାନା କରି କହିବେ, ରାଜ୍ୟ ସ୍ୱାର୍ଥ। ଆଗରୁ ବି ତ କହିଛନ୍ତି ଯେ ଆମେ ସମଦୂରତା ପ୍ରଶ୍ନ ନାହିଁ, ଓଡ଼ିଶାର ସ୍ୱାର୍ଥ ଯେଉଁଠି ରହିବ ଆମେ ତା ସାଙ୍ଗେ ରହିବୁ। ଓଡ଼ିଶାର ସ୍ୱାର୍ଥ ଥିଲା କି ନଥିଲା, 5 ବର୍ଷ ତ ସମର୍ଥନ ତାଙ୍କୁ କରିଥିଲେ, ପୁଣି ଏବେ ତାକୁ କଣ୍ଟିନ୍ୟୁ କରିବେ ଆଉ କ'ଣ। ତା ସହିତ ଭିତରେ ରହିଛି ନିଜର ସ୍ୱାର୍ଥ ବା ନିଜ ଦଳ ଲୋକଙ୍କ ସ୍ୱାର୍ଥ।
କେନ୍ଦ୍ର ରାଜ୍ୟ ମଧ୍ୟରେ ଉତ୍ତମ ସମନ୍ୱୟ ରହିଲେ ରାଜ୍ୟର ବିକାଶ ହୋଇପାରିବ। ସଂଘୀୟ ବ୍ୟବସ୍ଥାରେ ଉଭୟ କେନ୍ଦ୍ର ଓ ରାଜ୍ୟ କାମ କରିଥାନ୍ତି। ତେବେ ରାଜ୍ୟର ବିକାଶ ପାଇଁ କେନ୍ଦ୍ରର ସହଯୋଗ ଦରକାର। ରାଜ୍ୟର ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିବାକୁ କେନ୍ଦ୍ର ସରକାରଙ୍କ ସାହାଯ୍ୟ ଆବଶ୍ୟକ। ହେଲେ ଏଥିରେ କେହି ନିକଟତର ହେଉନଥିବା କହିଛି ବିଜେପି। ସେପଟେ ବିଜେଡି କହିଛି, ନିକଟତର ନୁହେଁ, ବିକାଶ ସାଥିରେ ରହିଆସିଛି ଦଳ।
ବିଜେପି ବିଜେଡି ନିକଟତର ହେବେ ନାହିଁ। ଓଡ଼ିଶାର ପରିସ୍ଥିତି ଯେଉଁ ପ୍ରକାର ହେଇଛି, ଦୀର୍ଘ 19 ବର୍ଷ ଶାସନ କଲା ଭିତରେ ଆଜି ଓଡ଼ିଶାରେ ଆଉ କିଛି ନାହିଁ। ଆମେ ଋଣ ଯନ୍ତାରେ ଆମେ ଛନ୍ଦି ହେଇଛୁ। ଯଦି କେନ୍ଦ୍ର ସହଯୋଗ ନ କଲା, ତାହେଲେ ଓଡ଼ିଶାର ପରିସ୍ଥିତି ସାଂଘାତିକ ହେବ। ସେହି ଦୃଷ୍ଟି ନେଇକିରା ସେମାନେ କେନ୍ଦ୍ର ସହିତ କେମିତି ଭଲ ସମ୍ପର୍କ ରହିବ, ସେହି ଦୃଷ୍ଟିରୁ ସମ୍ପର୍କ ରଖୁଛନ୍ତି।
ଆପଣ ଗୋଟେ କଥା ଜାଣିଛନ୍ତି, 112 ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଜିତିଲା, ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଲା ପରେ ଆପଣ ସେ ପ୍ରଶ୍ନ ପଚାରିବା ଉଚିତ ନୁହଁ। ତାର କାରଣ ସାରା ଓଡ଼ିଶାରେ ଗୋଟିଏ slogan, honourable chief minister, popularity. ଆପଣ ଜାଣିଛନ୍ତି ଗୋଟେ କଥା, ବିଜୁ ଜନତା ଦଳ କେବେ ଭୟ କରେ ନାହିଁ। ସେ ଗୋଟିଏ କଥା କେବଳ ଜାଣେ, ଓଡ଼ିଶା ଲୋକଙ୍କ ସେବା କରିବ ଏବଂ ଓଡ଼ିଶା ଲୋକେ ତାଙ୍କୁ ଆଶୀର୍ବାଦ କରିବେ।
ରାଜ୍ୟରେ ଫନି ବିପତ୍ତି ବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଲେ, ରାଜ୍ୟକୁ ସହାୟତା ଯୋଗାଇ ଦେଲେ। ଏହାପରେ ବିଜେପି ଓ ବିଜେଡି ମଧ୍ୟରେ ସମଦୂରତା ପରିବର୍ତ୍ତେ ବଢ଼ିଛି ସମ୍ପର୍କ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.